କେନ୍ଦ୍ରୀୟ ସଂସ୍କୃତ ବିଶ୍ଵବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁଟିସ୍ତ ହିନ୍ଦୁ ଅଧ୍ୟୟନ କେନ୍ଦ୍ର ତଥା ସରକାରୀ ମହିଳା ମହାବିଦ୍ୟାଳୟର ସ୍ନାତକୋତ୍ତର ସଂସ୍କୃତ ବିଭାଗର ସଂଯୁକ୍ତ ତତ୍ତ୍ୱାବଧାନରେ ସରକାରୀ ମହିଳା ମହାବିଦ୍ୟାଳୟର ପ୍ରେକ୍ଷାଳୟ ଗୃହରେ "ବୈଶ୍ୟ ଧର୍ମସ୍ୟ ପ୍ରତୀକଃ ଶ୍ରୀ ଜଗନ୍ନାଥ" ଏ ବିଷୟ ଆଧାରିତ ଏକଦିବସୀୟ ରାଷ୍ଟ୍ରୀୟ ସଂଗୋଷ୍ଠୀର ଆୟୋଜନ କରାଯାଇଥିଲା। ଉକ୍ତ ସଂଗୋଷ୍ଠୀରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ଵବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଉଦ୍ଘାଟନୀ ସତ୍ରର ଅଧ୍ୟକ୍ଷ ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ସଦାଶିବ ପରିସରର ଧର୍ମଶାସ୍ତ୍ର ବିଭାଗ ମୁଖ୍ୟ ପ୍ରଫେସର ଲଲିତ କୁମାର ସାହୁ, ସାରସ୍ୱତ ଅତିଥି ରୂପେ ହିନ୍ଦୁ ଜାଗରଣ ମଞ୍ଚର ଅଧ୍ୟକ୍ଷ ଶ୍ରୀଯୁକ୍ତ ତନ୍ମୟ ଦାସ, ମୁଖ୍ୟ ବକ୍ତା ଭାବରେ ପଶ୍ଚିମବଙ୍ଗର କାଳିଆଚକ ବିକ୍ରମ କିଶୋର ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟର ପ୍ରଫେସର ନୃସିଂହନାଥ ଗୁରୁ, ଶ୍ରୀଯୁକ୍ତ ପଦ୍ମଚରଣ ପ୍ରଧାନ, ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ମିତା ସାହୁଙ୍କ ପ୍ରତିନିଧି ଭାବରେ ଇଂରାଜୀ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ପଦ୍ମଚରଣ ପ୍ରଧାନ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ସମାପନ ଉତ୍ସବରେ କେନ୍ଦ୍ରୀୟ ସହନିର୍ଦ୍ଦେଶକ ଶିକ୍ଷାଶାସ୍ତ୍ରୀ ବିଭାଗର ଅଧ୍ୟକ୍ଷ ପ୍ରଫେସର ବିଜୟପାଲ କଛୁଆ ଅଧ୍ୟକ୍ଷତା କରିଥିଲେ। ଏଥିରେ ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ରାକେଶ କୁମାର ମିଶ୍ର ମୁଖ୍ୟ ବକ୍ତା ରୂପେ ନିଜର ଅଭିଭାଷଣ ରଖିଥିଲେ। ସମାପନ ସତ୍ରରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ତଥା ସରକାରୀ ମହିଳା ବିଦ୍ୟାଳୟର ଅଧ୍ୟାପକ ଡକ୍ଟର ନିହାରଞ୍ଜନ ମିଶ୍ର ସଭା ସଞ୍ଚାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଜୟରାମ ସିଂ ସାମଲ, ଡକ୍ଟର ମୋନାଲି ପାଣିଗ୍ରାହୀ, ଡକ୍ଟର ସତ୍ୟସ୍ମିତ ବେହେରା, ଡକ୍ଟର ଅଭିଷେକ ଶତପଥୀ, ଡକ୍ଟର ସୁନୀଲ ମଲ୍ଲିକ, ଡକ୍ଟର ହିମାଦ୍ରି ତନୟା, ଅଧ୍ୟାପିକା ମାନସୀ ମସ୍କେ, ମଞ୍ଜୁଲତା ମାହାଲି ତଥା ଓଡ଼ିଶା ଓ ଓଡ଼ିଶା ବାହାରୁ ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ସାର୍, ଆପଣଙ୍କ ନାମ?
ମୋ ନାଁ ଅଛି ଡାକ୍ତର ରାକେଶ କୁମାର ମିଶ୍ର। ମୁଁ ଏହି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପୁରୀରେ ସଂସ୍କୃତ ଡିପାର୍ଟମେଣ୍ଟର ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି।
ଆଚ୍ଛା, କାର୍ଯ୍ୟକ୍ରମ?
ଆଜି ଆମର ଡିପାର୍ଟମେଣ୍ଟ ଆଣ୍ଡ କଲେଜର ସଂଯୁକ୍ତ ତତ୍ତ୍ୱାବଧାନରେ ତଥା ଇଏ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ଶ୍ରୀ ସଦାଶିବ କ୍ୟାମ୍ପସ ପୁରୀର ହିନ୍ଦୁ ଷ୍ଟଡି ଯୋଉ ସେଣ୍ଟର ଅଛି, ତାଙ୍କର କୋଲାବୋରେସନରେ ମିଶିକି ଆଜି ନ୍ୟାସନାଲ ସେମିନାର, ରାଷ୍ଟ୍ରୀୟ ସଂଗୋଷ୍ଠୀ ଏବେ ଚାଲିଛି। ଏହି ରାଷ୍ଟ୍ରୀୟ ସଂଗୋଷ୍ଠୀର ବିଷୟ ହେଉଛି "ବୈଷ୍ୟ ଧର୍ମସ୍ୟ ପ୍ରତୀକ ଶ୍ରୀ ଜଗନ୍ନାଥ"। ଏହି କାର୍ଯ୍ୟକ୍ରମରେ ଭାରତର ଅଲଗା ଅଲଗା ରାଜ୍ୟର ଭିନ୍ନ ଭିନ୍ନ ରିସୋର୍ସ ପର୍ସନ ମାନେ ଆସୁଛନ୍ତି, ନିଜ ନିଜ ବକ୍ତବ୍ୟ ଦେବେ। ଏମିତି ଆଲୋଚନା ଚକ୍ର ଆରମ୍ଭ ହେଇଗଲା। ଏବେ ଏହି କାର୍ଯ୍ୟକ୍ରମକୁ ଆମର ଯୋଉ ପରମିଶନ ଦେଲେ ଡାଇରେକ୍ଟର ପ୍ରଫେସର ପ୍ରଭାତ ମହାପାତ୍ର ସାର୍ ତଥା ଆମର କଲେଜର ଯୋଉ ପ୍ରିନ୍ସିପାଲ ଅଛନ୍ତି ଡାକ୍ତର ସ୍ମିତା ସାହୁ ମ୍ୟାଡାମ, ସେ ବି ଆମକୁ ବହୁତ କୋଅପରେଟ୍ କଲେ, ବହୁତ ପ୍ରମୋଟ କଲେ କି ନାଇଁ, ଏମିତି ଆପଣ ମାନେ ଏକାଡେମିକ କାମ କରନ୍ତୁ, ସେମିନାର ସଂଗୋଷ୍ଠୀ କରନ୍ତୁ। ଏମିତି ସେ ପରମିଶନ ଦେଲେ। ମ୍ୟାଡାମକୁ ବି ମୁଁ ବହୁତ ବହୁତ ଧନ୍ୟବାଦ କରିବି, କୃତଜ୍ଞତା ଅର୍ପିତ କରିବି।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ଡକ୍ଟର ସନ୍ଦୀପ ଚାଟାର୍ଜୀ। ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରୁ ହିନ୍ଦୁ ଅଧ୍ୟୟନ କେନ୍ଦ୍ରର ଅଧ୍ୟାପକ ଏବଂ ସେ କେନ୍ଦ୍ରରୁ ମୁଁ ସମନ୍ୱୟକ। ଆଜି ଆମ କେନ୍ଦ୍ର ତରଫରୁ ଆର୍ ପୁରୀ ଓମେନ୍ସ କଲେଜ ମିଶିକି ଆମେ ଗୋଟେ ସେମିନାର ଆୟୋଜନ କରାଯାଇଛି। ସେ ସେମିନାର ହେଲା ବୈଶ୍ୱ ଧର୍ମ ସେ ପ୍ରତୀକ ଶ୍ରୀ ଜଗନ୍ନାଥ। ଏଇ ସେମିନାରରୁ ଆମର ବହୁତ ଜାଗାରୁ ଲୋକ ଅଛନ୍ତି। ସେମାନେ ଆଜି ପିଲାମାନେ ଏବେ ଯେମିତି ତାଙ୍କର ସଂସ୍କୃତି, ହିନ୍ଦୁ ସଂସ୍କୃତି କେମିତି ବଞ୍ଚିବ, କେମିତି ସେମାନେ ସମୃଦ୍ଧ ହେବ, ସେ ବିଷୟରେ ଆମେ ଏ ଚର୍ଚ୍ଚା ସତ୍ରଟା ଆଜି ଚାଲିଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.